ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ OSSTET grace ମାର୍କକୁ ନେଇ। ଆଜି ମଧ୍ୟ ପିଲାମାନେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ କାର୍ଯ୍ୟାଳୟ ଅଛି ଆପଣଙ୍କର କଟକକୁ ଆଜି ମଧ୍ୟ ପିଲାମାନେ ଯାଇଛନ୍ତି ଏବଂ କହିବା ପାଇଁ ଚାହୁଁଛି, ଆପଣମାନେ ଯେତେ ଥର ବି ଯାଆନ୍ତୁ, ଆପଣମାନେ ଯାଉଛନ୍ତି ପ୍ରକୃତ ଉଦ୍ଦେଶ୍ୟ ରହୁଛି ଆପଣଙ୍କର ଯେଉଁମାନଙ୍କର ବି ବାପାଙ୍କ ନାଁ ଭୁଲ ଅଛି ସାର୍ଟିଫିକେଟ୍ରେ, ମାଆଙ୍କ ନାଁ ଭୁଲ ଅଛି, ଆପଣ ନିଜର ସ୍ୱାର୍ଥ ପାଇଁ ଯାଉଛନ୍ତି ଏବଂ ଆପଣମାନେ କ'ଣ କରୁଛନ୍ତି, ଇଣ୍ଡିଭିଜୁଆଲି ଯାଇ ସବୁବେଳେ ଆପଣମାନେ ଆପ୍ଲିକେସନ୍ ଦେଉଛନ୍ତି। ଆପଣ ଦେଖିଥିବେ ପୂର୍ବଥର ଯେଉଁ ବିଏସ୍ସିକୁ ଆପଣମାନେ ଯାଇଥିଲେ, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ଅଲ୍ ଇନ୍ ୱାନ୍ ଗ୍ରୁପ୍ରେ, ଆମ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଛି, ଆପଣ ଦେଖିପାରୁଥିବେ। ତ ସେଠି ମଧ୍ୟ ଯାହାକି କୁହାଯାଉଛି, ସେମାନେ ଆପଣଙ୍କର ଯେଉଁ ରୁଡ୍ ବିହେଭିୟର ଥିଲା, କିନ୍ତୁ ସେମାନେ ସେଇଥିପାଇଁ ରୁଡ୍ ବିହେଭିୟର ଦେଖେଇଥିଲେ। କିନ୍ତୁ ସେମାନେ କହୁଛନ୍ତି କ'ଣ, ଯଦି ଆପଣମାନେ ପୁରା ପ୍ରପର ୱେରେ, ଯଦି ଲିଗାଲି ପ୍ରୋସେସରେ ୱିଥ୍ ପ୍ରପର ଆପଣ ଯଦି ଡକୁମେଣ୍ଟ ସହିତ ଆମ ପାଖକୁ ଆସୁଛନ୍ତି, ଯେଉଁ ଯେଉଁ କ୍ୱେଶ୍ଚେନ୍ରେ ଆପଣମାନେ ବାସ୍ତବତାରେ ଭାବୁଛନ୍ତି ଯେ ଆପଣମାନଙ୍କୁ ଗ୍ରେସ୍ ମିଳିବ ବୋଲି, ତାହେଲେ ଆମେ ନିଶ୍ଚିତ ରୂପରେ ଗ୍ରେସ୍ ଦେବୁ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ମଧ୍ୟ କିଛି ପିଲା ବୋର୍ଡ ଅଫିସକୁ ଯାଉଛନ୍ତି, ଗସ୍ତ କରୁଛନ୍ତି। ଆପଣ ପୂର୍ବଥର ଯଦି ଦେଖିଥିବେ, 49ରୁ 50 ନିୟର ଏବାଉଟ୍ ଆପଣଙ୍କର 50 ଟୁ 55 ପିଲା ଆପଣଙ୍କର ଯାଇଥିଲେ ଏବଂ ସେମାନେ ବି ବୋର୍ଡ ଅଫିସ ମଧ୍ୟକୁ ମାତ୍ର ଦୁଇ ଜଣଙ୍କୁ ଏଲାଉ କରାଯାଇଥିଲା। ସବୁଠାରୁ ବଡ଼ କଥା ଯେ ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ଦିଆଯାଉଛି। ଆପଣମାନେ ଯଦି ସାମୂହିକ ଭାବରେ ସମସ୍ତେ ଯିବେ, ଯଦି ଆଲୋଚନା କରିବେ ଏବଂ ଆପଣଙ୍କର ପ୍ରୋବ୍ଲେମ୍ ଯଦି ଜଣାଇବେ, ତାହେଲେ ଯାଇ ଆପଣଙ୍କର କିଛି ହେଇପାରେ। ତ ମୁଁ ଆଜି ଗ୍ରେସ୍ ବିଷୟରେ ଡିଟେଲ୍ସରେ ଆଲୋଚନା କରିବି ଏବଂ ଆପଣଙ୍କର ସେକେଣ୍ଡ OSSTET most probably କେତେ ଆସିପାରେ ବା କେବେ ଆସିପାରେ ଏବଂ ତାର ମାର୍କ ରିଡ୍ୟୁସ୍କୁ ନେଇ ଯେଉଁ ଗୁଜବ ଚାଲିଛି, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଆଜି। ତେବେ ତା ପୂର୍ବରୁ ବନ୍ଧୁମାନେ, ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କିଛି ଜଣ ପିଲା ମଧ୍ୟ ମୋତେ ଏମିତି ବି ମେସେଜ କରୁଛନ୍ତି ଯେ ସାର୍, ଆପଣ ମଧ୍ୟ ଆସନ୍ତୁ, ଆମକୁ ଟିକେ ହେଲ୍ପ କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଯିବାର ଏଠି ପ୍ରଶ୍ନ ଉଠୁଛି। ମୁଁ ଯିବି, ମୁଁ ଯିବି ନାହିଁ ବୋଲି ଆପଣଙ୍କୁ ମନା କରୁନାହିଁ, କିନ୍ତୁ ଆପଣମାନେ ଗୋଟେ ଡେଟ୍ ଫିକ୍ସ କରିବା ଦରକାର, ଡେଟ୍ ଟୁ ବି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ବାହାରିବା ପୂର୍ବରୁ। ନହେଲେ ଆମେ ବହୁତ ଥର ଦେଖିଛୁ, ବହୁତ ଥର, ବିଶେଷ କରି ଆପଣଙ୍କର ଜେଟି ଆନ୍ଦୋଳନ ସମୟରେ ଆମେ ଯାଇଛୁ, ପିଲାମାନେ ଗ୍ରୁପରେ କହିବେ ଆମେ ମାସ୍ ଷ୍ଟ୍ରାଇକ୍ ପାଇଁ ଯାଉଛୁ, ଆମେ ବହୁତ ଜଣ ଯାଉଛୁ। ଷ୍ଟ୍ରାଇକ୍ ଯେଉଁ କଥା ଆପଣମାନେ କୁହନ୍ତୁ, ଏତେ ସହଜ କଥା ନୁହେଁ। ଏବଂ ଆପଣଙ୍କୁ ସବୁବେଳେ କହିଛି, ଆପଣମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ସବୁ କଥାର ସମାଧାନ ଅଛି। ଆମେ ଯଦି ପ୍ରମାଣ ସହିତ ଯାଉଛେ, ତାହେଲେ ନିଶ୍ଚିତ ଆମେ ଗ୍ରେସ୍ ପାଇବା। ମୋ ଯିବା କଥା ଆପଣମାନେ ଯେଉଁ କହୁଛନ୍ତି, ମୁଁ ଯିବି, ମନା କରୁନାହିଁ, କିନ୍ତୁ ଗୋଟେ ପ୍ରଥମରେ ଆପଣ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ପ୍ରତି ପିଲା ଆସିବା ଦରକାର। ଆମେ ସେଠି ଯାଇ ପହଞ୍ଚିବୁ, ଦେଖିଲା ବେଳକୁ ଆପଣଙ୍କର ଦୁଇରୁ ତିନି ଜଣ ପିଲା ଥିବେ, ସେମିତି ଆଜ୍ଞା କେବେ ବି ହେବ ନାହିଁ। ତେଣୁ ଆପଣମାନେ ଗୋଟେ ବିଧିବଦ୍ଧ ଗୋଟେ ଲିଡର ବାଛନ୍ତୁ। ଗୋଟେ ଗ୍ରୁପରେ ଡିଟେଲ୍ସରେ ଆପଣମାନେ ଆଲୋଚନା କରୁଛନ୍ତି, ଆମେ ସବୁ ଦେଖୁଛେ, ଇନଫର୍ମେସନ୍ ପାଉଛେ, କିନ୍ତୁ ବାସ୍ତବତା କିଛି ନାହିଁ। ପିଲାମାନେ ମଜାକରେ ଉଡ଼େଇ ଦେଉଛନ୍ତି। ଆଜ୍ଞା, ଯେଉଁମାନଙ୍କର ସିବିଟି ଭଲ ହେଇଛି, ସେମାନଙ୍କ ପାଇଁ ଗୋଟିଏରୁ ଦୁଇ ମାର୍କ ବହୁତ ଇମ୍ପୋର୍ଟାନ୍ସ। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହୁଛି, 3-4 ମାର୍କ ବା 5 ମାର୍କ ଯେଉଁମାନେ ଆଶା ରଖିଛନ୍ତି, ସେ ଆଶା ଆଜ୍ଞା ଭୁଲି ଯାଆନ୍ତୁ, ସେଟା କେବେ ବି ଆପଣଙ୍କୁ ଗ୍ରେସ୍ ମିଳିବ ନାହିଁ। କିନ୍ତୁ ଦୁଇରୁ ତିନି ମାର୍କ ବା ଆପଣଙ୍କର ଏକରୁ ଦୁଇ ମାର୍କ ବଢ଼ିବାର ବହୁତ ସମ୍ଭାବନା ଅଛି। ବିଶେଷ କରି ଆପଣଙ୍କର ସାକ୍ଷୀ ଗୋପାଳ ହେଇପାରେ, ମାମୁଁ ହେଇପାରେ, ହେବିଗଞ୍ଜ ହେଇପାରେ କିମ୍ବା ଆପଣଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ କ୍ୱେଶ୍ଚେନ୍, ଏଇ କେତୋଟି କ୍ୱେଶ୍ଚେନ୍କୁ ନେଇ ନିଶ୍ଚିତ ରୂପରେ ଆପଣମାନେ ଯଦି ପୁରା ପ୍ରପର ୱେରେ ଯଦି ଯାଉଛନ୍ତି, ଯାହା ବି ଆପଣ ସୋର୍ସ ଆପଣମାନେ ଠିକ୍ ବୋଲି ଭାବୁଛନ୍ତି ନେଇକି ଯଦି ଯାଉଛନ୍ତି, ତାହେଲେ ଏକରୁ ଦୁଇ ମାର୍କ ଗ୍ରେସ୍ ମିଳିବାର ବହୁତ ସମ୍ଭାବନା ଅଛି। ଆଉ ଗୋଟେ ପ୍ରଶ୍ନ ବାରମ୍ବାର ଥିଲା ଯେ ନେକ୍ସଟ OSSTET କେବେ ଆସିବ? ଦେଖନ୍ତୁ, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି ଜୁନ୍ରେ ହିଁ ଆପଣଙ୍କର ସେକେଣ୍ଡ ଯେଉଁ ଆପଣଙ୍କର OSSTET ଆସିବ। ଡେଟ୍ ବିଷୟରେ ଆଜ୍ଞା କେହି ବି କହିପାରିବେ ନାହିଁ। ଆମେ ଯାହା ଏକ୍ସପେକ୍ଟେସନ୍ କରୁଛେ, ଜୁନ୍ରେ ଆସିବ। ଏବଂ ନେକ୍ସଟ ଯେଉଁ OSSTETର ମାର୍କ ରିଡ୍ୟୁସ୍ ହେବ ନା ନାହିଁ, ଦେଖନ୍ତୁ, ଆପଣଙ୍କର ଯେହେତୁ ଚଳିତ ଥର ରିଡ୍ୟୁସ୍ କରାଯାଇଛି, ସମ୍ଭାବନା ଅଛି, କିନ୍ତୁ ଅଫିସିଆଲି ଡିକ୍ଲେୟାର ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ ବା ଯଦି କୌଣସି ସୋର୍ସେସ୍ରୁ ବି ପାଉଛୁ, ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇବୁ। ଆଉ ସବୁଠାରୁ ବଡ଼ କଥା କହିବି, ଯଦି ଆପଣମାନେ ଆଜି ବି କିଛି ପିଲା ଯାଉଛନ୍ତି, ବିଶେଷ କରି ଦେଖନ୍ତୁ, ଯଦି ଆପଣଙ୍କର ଝାରସୁଗୁଡ଼ା, ମାଲକାନଗିରି, କଳାହାଣ୍ଡି, କୋରାପୁଟ କିମ୍ବା ଆପଣଙ୍କର ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରୁ ପିଲାମାନେ ନ ଆସିପାରୁଛନ୍ତି, ନ ଆସନ୍ତୁ। ଯଦି ଆପଣମାନେ ପାଖ ଜିଲ୍ଲାମାନଙ୍କରୁ, ଯଦି କଟକରୁ ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ଅର୍ଥାତ୍ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ହେଇପାରନ୍ତି, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଟ୍ରେନ୍ ସୁବିଧା ଅଛି, ଆପଣ ଆରାମସେ ଯାଇପାରିବେ। ଆପଣ ଆପଣଙ୍କର ଅନୁରୋଧ ଜଣାଇବେ ଯେ ସାର୍, ଆମ ପାଖରେ ୱିଥ୍ ଲିଗାଲ ଏଭିଡେନ୍ସ ଅଛି, ଆମ ପାଖରେ କିଛି ଯାହାକି ଆମର ପ୍ରୋବ୍ଲେମ୍ ଅଛି, ଆମେ ଆପଣଙ୍କୁ ଏଭିଡେନ୍ସ ଦେଖାଉଛୁ, ତେଣୁ ଆମେ ଚାହୁଁଛୁ ଆମକୁ ଗ୍ରେସ୍ ମିଳୁ। ତାପରେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଦିଆଯାଇଛି, ପୁଣି ଥରେ ଯାଆନ୍ତୁ। ଦେଖନ୍ତୁ, ଆମର ଆବଶ୍ୟକ ପଡ଼ିଛି, ତେଣୁ ଆମକୁ କଷ୍ଟ କରି ଯିବା ପାଇଁ ପଡ଼ିବ। କିନ୍ତୁ ବାରମ୍ବାର କହିବି ଆଜ୍ଞା, ୱିଥ୍ ପ୍ରମାଣ ସହିତ ଯାଆନ୍ତୁ, ନହେଲେ ସେ କଷ୍ଟ କେବଳ କଷ୍ଟରେ ହିଁ ରହିଯିବ, କିଛି ବି ଆପଣମାନେ ଫାଇଦା ପାଇବେନି। ତେଣୁ ଆଜି ମଧ୍ୟ ପିଲାମାନେ କିଛି ଯାଇଛନ୍ତି, ସେମାନଙ୍କ ପାଖରୁ ଯାହା ବି ମୁଁ ରିପୋର୍ଟ ପାଇବି ଆପଣମାନଙ୍କୁ ଜଣାଇବି। ଆପଣ ଗୋଟେ ଫାଇନାଲ ଡେଟ୍ ଫିକ୍ସ କରନ୍ତୁ, ସମସ୍ତେ ଯାଆନ୍ତୁ। କିନ୍ତୁ ବାରମ୍ବାର କହୁଛି, before CHT recruitment, CHT result, CHT result ଆସିବା ପୂର୍ବରୁ ଯାହା କରିବେ, ତାପରେ ଆପଣମାନେ ଆଉ କିଛି ବି କରିପାରିବେ ନାହିଁ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଇନଫର୍ମେସନଟି ଭଲ ଲାଗିଛି। ଯାହା ବି ଏଇଭଳି ଇନଫର୍ମେସନ ଆସିବ, ସର୍ବପ୍ରଥମେ ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଅପଡେଟ୍ ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା।
କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।